ସ୍ମାର୍ଟଫୋନ୍ ଆମ ଜୀବନର ଏକ ଅଂଶ ହୋଇଗଲାଣି। ଏପରିକି ପିଲାରୁ ବୟସ୍କ ସକାଳୁ ଉଠିବାଠୁ ନେଇ ରାତିରେ ଶୋଇବା ଯାଏ ମୋବାଇଲ ବ୍ୟବହାର କରନ୍ତି। ବିଶେଷ କରି ରାତିରେ ଶୋଇବା ସମୟରେ କିଛି ସମୟ ସ୍କ୍ରଲ୍ କରି ତକିଆ ତଳେ ରଖି ଶୋଇଥାନ୍ତି। ଯଦି ଆପଣ ବି ଏଭଳି କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଏବେ କେବଳ ଶାରୀରିକ ନୁହେଁ, ବରଂ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ସ୍ମାର୍ଟଫୋନ୍ରୁ ନିର୍ଗତ ବ୍ଲୁ ମେଲାଟୋନିନ୍ ହରମୋନ୍ର ନିର୍ଗମନରେ ବାଧା ସୃଷ୍ଟି କରିପାରେ। ଏହା ନିଦକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଫୋନ୍ର ଅତ୍ୟଧିକ ବ୍ୟବହାର ଅନିଦ୍ରା ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ରହିଥାଏ। କିଛି ଅଧ୍ୟୟନରୁ ଜଣାପଡ଼ିଛି ଯେ ସ୍ମାର୍ଟଫୋନଗୁଡ଼ିକ ରେଡିଓଫ୍ରିକ୍ୱେନ୍ସି ବିକିରଣ ନିର୍ଗତ କରନ୍ତି, ଯାହାର ସଂସ୍ପର୍ଶରେ ମସ୍ତିଷ୍କ କର୍କଟ ଭଳି କିଛି ପ୍ରକାର କର୍କଟ ରୋଗର ଆଶଙ୍କା ବଢ଼ିପାରେ। ପୁରୁଷମାନଙ୍କଠାରେ ଶୁକ୍ରାଣୁ ଗୁଣବତ୍ତା ହ୍ରାସ ପାଇପାରେ, ଯାହା ପ୍ରଜନନ କ୍ଷମତା ହ୍ରାସ କରିପାରେ, ଯାହା ଭବିଷ୍ୟତରେ ବିପଜ୍ଜନକ ହୋଇପାରେ ବୋଲି କୁହାଯାଇଛି। ରାତିରେ ତକିଆ ତଳେ କିମ୍ବା ପାଖରେ ସ୍ମାର୍ଟଫୋନ୍ ରଖି ଶୋଇବା ଦ୍ୱାରା ଚାପ ଏବଂ ଅବସାଦର ସ୍ତର ବଢ଼ିପାରେ। ପ୍ରକୃତରେ ମୋବାଇଲ ବ୍ୟବହାର ଯୋଗୁଁ ଶରୀରରେ କର୍ଟିସୋଲ୍ ନାମକ ଚାପ ହରମୋନ୍ ଅଧିକ ପରିମାଣରେ ଉତ୍ପାଦିତ ହୁଏ, ଯାହାକି ମାନସିକ ଅସନ୍ତୁଳନତା ସୃଷ୍ଟି କରିଥାଏ। Bureau report, Odisha Press Live.